ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲରେ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ବର୍ତ୍ତମାନ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଚାରୋଟି ସ୍ମାର୍ଟଫୋନ୍ରେ ଖୋଲାଯାଇପାରିବ ଓ ଜଲ୍ଦି ଆସିବାକୁ ଯାଉଛି ଏହି ନୂଆ ଫିଚର୍। ତେବେ ଏହି ଫିଚର୍ଟି କ'ଣ, ଏହା କେମିତି କାମ କରେ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏବେ ୟୁଜର୍ ଗୋଟିଏ ଆକାଉଣ୍ଟକୁ ଏକା ସଙ୍ଗେ ଚାରୋଟି ଫୋନ୍ରେ ଲଗ୍ଇନ୍ କରିପାରିବେ। ସମ୍ପ୍ରତି ୟୁଜର୍ ହ୍ୱାଟ୍ସଆପ୍ ୱେବ୍ ସାହାଯ୍ୟରେ ଗୋଟିଏ ଆକାଉଣ୍ଟକୁ ଫୋନ୍ ଏବଂ ଡେସ୍କଟପ୍ ଉଭୟରେ ବ୍ୟବହାର କରିପାରୁଛନ୍ତି। ଏବେ ଏହି ବୈଶିଷ୍ଟ୍ୟ ମୋବାଇଲ ଫୋନ୍ରେ ବି ମିଳିବ। ୟୁଜର୍ ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକା ସଙ୍ଗେ ଚାରୋଟି ହ୍ୟାଣ୍ଡସେଟ୍ରେ ବ୍ୟବହାର କରିପାରିବେ। ଖାସ୍ କରି ଯେଉଁମାନେ ଦୁଇଟି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ବେଶ୍ ଉପଯୋଗୀ ହେବ। ହ୍ୱାଟ୍ସଆପ୍ ଆଣିଥିବା ଏହି ନୂଆ ଫିଚର୍ ଦ୍ୱାରା ଏଣିକି ୟୁଜର୍ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକାଧିକ ସ୍ମାର୍ଟଫୋନ୍ରେ ବ୍ୟବହାର କରିପାରିବେ। ଯେଉଁମାନେ କାମ ଏବଂ ବ୍ୟକ୍ତିଗତ ବ୍ୟବହାର ପାଇଁ ଦୁଇଟି ଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ନିଜର ହ୍ୱାଟ୍ସଆପ୍କୁ ଦୁଇଟି ଯାକ ଫୋନ୍ରେ ବ୍ୟବହାର କରିପାରିବେ। ଅବଶ୍ୟ ଏହା ପୂର୍ବରୁ ଏଭଳି କରିବା ସମ୍ଭବ ହେଉନଥିଲା ଏବଂ ୟୁଜର୍ କେବଳ ଗୋଟିଏ ଫୋନ୍ରେ ଗୋଟିଏ ଆକାଉଣ୍ଟ ଲଗ୍ଇନ୍ କରିପାରୁଥିଲେ। ତେବେ ଆସନ୍ତା ସପ୍ତାହରୁ ଏହି ଅପଡ଼େଟ୍ ଗ୍ରାହକଙ୍କୁ ମିଳିବା ଆରମ୍ଭ ହୋଇଯିବ। ଏହା ବ୍ୟତୀତ ଯେତେବେଳେ ପ୍ରଥମ ଡିଭାଇସରେ ନେଟୱାର୍କ ନଥିବ, ସେତେବେଳେ ୟୁଜର୍ ଦ୍ୱିତୀୟ ଡିଭାଇସରେ ହ୍ୱାଟ୍ସଆପ୍ ଚଲାଇ ପାରିବେ। ୟୁଜର୍ ମେସେଜ୍ ରିସିଭ୍ କରିବା ସହ ମେସେଜ୍ ପଠାଇ ପାରିବେ। କିନ୍ତୁ ୟୁଜରଙ୍କ ପ୍ରଥମ ଡିଭାଇସରେ ଆକାଉଣ୍ଟ ଲମ୍ବା ସମୟ ଧରି ବ୍ୟବହାର ନହେଲେ ଅନ୍ୟ ଡିଭାଇସ୍ ଗୁଡ଼ିକରୁ ଆକାଉଣ୍ଟ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବ। ହ୍ୱାଟ୍ସଆପ୍ ୟୁଜର୍ ଯଦି ପ୍ରଥମ ଡିଭାଇସ୍ ସହିତ ଅନ୍ୟ ଡିଭାଇସରେ ମଧ୍ୟ ଲଗ୍ଇନ୍ କରିବାକୁ ଚାହାନ୍ତି, ତେବେ ଦ୍ୱିତୀୟ ଡିଭାଇସର ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଯାଇ ଫୋନ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ ପ୍ରଥମ ଫୋନ୍କୁ OTP ଯିବ। OTP ଦେବା ପରେ ଦ୍ୱିତୀୟ ଡିଭାଇସର ୟୁଜର୍ ଲଗ୍ଇନ୍ ହେଇଯିବ। ଏହିଭଳି ଭାବେ ପ୍ରଥମ ଡିଭାଇସରେ କୋଡ଼୍ ସ୍କାନ୍ କରି ବି ଅନ୍ୟ ଡିଭାଇସକୁ ଲିଙ୍କ କରାଯାଇପାରିବ।